ସବୁ କିଛି ହେଇସାରିଲା ପରେ ଆମ ଚିକେନଟା ପଳାଇଛି ହାତରେ ଏବେ। ମୋତେ ନା ମସ୍ତ ଲାଗୁଛି ଭାଇ, ଟେଷ୍ଟଟା ଭଲ ହେଇଥାଉ ଖାଲି ଭାଇ। ତ ହେ ଭିଡ଼ିଓସ୍ ଫାଇନାଲ କେମିତି ଅଛନ୍ତି? Welcome channel ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଇଣ୍ଟରେଷ୍ଟିଂ ତମ ପାଇଁ ହବ କି ନା ଜାଣିନି, ବଟ୍ ୟାର ଆମ ପାଇଁ ବହୁତ ଇଣ୍ଟରେଷ୍ଟିଂ ହବ। ଆମ ପାଇଁ କହିବ ଭାଇ, ଆମ ପାଇଁ କ'ଣ, ଆମ ପାଇଁ କ'ଣ? ଆଉ ଜଣେ ଦେଖ, ଏଇଠି ବାବୁ ବଇଛନ୍ତି। ତ କାଲି ଥିଲା ଆମ କଲେଜରେ ଏକ୍ଜାମ୍, ସେଇ ବ୍ଲଗ୍ଟା ଅପଲୋଡ଼ ହେଇସାରିଛି, ତ ସେଇଟା ଦେଖିଦେବ ଯଦି ଦେଖିନଥିବ। ତ ତାପରେ ଦିନେ ଏକ୍ଜାମ୍ ହେଇସାରିଲା ପରେ ଆଜି ମୁଁ ଅଫିସ୍ ଯାଇନି, ଅଫିସରେ କହିଦେଇଛି ଏକ୍ଜାମ୍ ଅଛି ଗୋଟେ। ସତରେ ବି ଗୋଟେ ଏକ୍ଜାମ୍ ଅଛି, କେତେବେଳେ ଯାଇନା ଫ୍ରି ନା ଲେଖିଦେନା ପଳେଇ ଆସିବି। ତ ଆମର ଆଜି ଦେଖ ଏଇଠି କ'ଣ ଚାଲିଛି, ସେ କ'ଣ କିରା କରୁଛୁ କହିଦେ ଟିକେ। ଚିକେନ୍ ହବ ହେଲା। ତ ଏଇଠି ଦେଖ, ଅଦା ଉଦି କାଟା ହେଇଛି। ଆମେ ଗୋଟେ ଭୁଲ କିରା କରୁଥିଲୁ, ମୁଁ ଆଣି ପକେଇଛି ରସୁଣକୁ ଅଦା, ଆମର କିନ୍ତୁ ଛେଚିବାକୁ ନାହିଁ ନା ଗ୍ରାଇଣ୍ଡିଙ୍ଗ କରିବା ବେଳେ କାହିଁରେ ପେଶି କିରା କରୁ, ମୁଁ କିଛି ଜାଣିପାରୁନି। ତ ପିଆଜ ଫିଆଜ ଏଠି ରେଡ଼ି ହେଇଯାଇଛି। ଚିକେନଟା କୁଆଡ଼େ ଗଲା ଭାଇ?
ସେଇଠି ଅଛି।
କୁଆଡ଼େ?
ସେଇଠି ପଛଆଡ଼େ।
ତ ଭାଇ, ଚିକେନ ବି ଏଠି 100 ଟଙ୍କା ଆଣି ପକେଇଛି କଟା ଚିକେନ, କାରଣ 50 ଟଙ୍କାରେ ମୋ ପାଇଁ ଏନଫ୍। ଭାଇ, ଦୁଇ ଜଣ ଆଇଛୁ। ତ ଭାଇ, ୟା ଦେହ ଦେଖିନା ଭାବନି, ବହୁତ ଖାଇବା ହେଲାନି, ହେଲେ ବି 100 ଟଙ୍କା ଆଡ଼ଜଷ୍ଟ କରିଦେବା, ପଇସା ପତ୍ର ନାହିଁ ନା, କ'ଣ କରିବା। ତ ଫାଇନାଲି ଭିତରେ ଚିକେନ ଫିକେନ ଅଛି, ତ ଚିକେନ ଫିକେନ କାଟିକି ରେଡ଼ି କରିବା। ତା ପୂର୍ବରୁ ଆମର ସବୁ ସରଞ୍ଜାମ ସବୁ କାଟାକୁଟି ଚାଲିଛି। ଆଉ ଭାଇ, ଏମିତି ହାଲତ କିଛି ହେଇନା ପଡ଼ିଛି ରୁମ୍ର। ତ ରୁମ୍ର ହାଲତକୁ ଭାଇ ଇଗ୍ନୋର କର। ଚାଲ ଗାଇସ୍, ଦେଖ ଫାଷ୍ଟ ଦେଖ, ଏଟା ଛୋଟିଆ ଛୋଟିଆ ଛିଡ଼ି ଯାଇଛି ହେଲା। ତ ମୁଁ ଭାବୁଛି ଏଟା କାହିଁକି ଗୋଟେ ମାନେ କୁଟି କୁଟି ଆମେ ରେଡ଼ି କରିଦେବା। ତାପରେ ପିଆଜ ଫିଆଜ ତ ଅଛି, ତ ବଢ଼ିଆ ସେ ଚିକେନଟା ବନା। ମୁଁ ତ ଭାଇ ଚିକେନ ବନେଇ ଶିଖିନି, ସତ କଥା ଭାଇ, ମୁଁ ଆଜି ଚିକେନ ବନାଇ, ମୁଁ ବଏଲ୍ ଚିକେନ କରେ ଖାଲି ଇଏ କନା। ତ ଚିକେନ ବାବୁ ଇଏ କରିବ, କରିବୁ ତ ଯଦି ଟେଷ୍ଟ ଭଲ ନାହିଁ ହେଲା, ଯଦି ୱେଷ୍ଟ ଏ ବଢ଼ିଆ ରୋଷେଇ କରେ ଭାଇ, ଏମିତି ନାହିଁ ରୋଷେଇ କରିସିନି, ଏ ବଢ଼ିଆ ରୋଷେଇ କରେ।
ଭାଇ।
ତ ଚାଲ ଗାଇସ୍, ଫାଷ୍ଟ ସବୁ ରେଡ଼ି କରିକି ଦେଖାଉଛି ତାପରେ ହେଲା। ତ ଭାଇ, ଫାଇନାଲି ୟାର ହେମଦସ୍ତା ଫେମଦସ୍ତା କିଛି ନଥିଲା ଯାହା। ତାପରେ ଗୋଟେ ଗ୍ରାଇଣ୍ଡର ବି ତ ଏଥିରେ ଗ୍ରାଇଣ୍ଡର ବି ନାହିଁ, ହେମଦସ୍ତା ନାହିଁ, ଗ୍ରାଇଣ୍ଡର କୁଆଡ଼େ ଭାଇ? ତ ଆମେ ୟୁଜ୍ କରୁ ଏଟା ହେଲା। ତ ଏଟାରେ ବହୁତ କାମ ଅଛି, ଯଦି ତମେ ଶିଖିନ ଭଲ ଖୋଲା ଯାଏ ଦେଖ, ସବୁ କିଛି ଶିଖିବାର, କେମିତି ବି ଆଡ଼ଜଷ୍ଟ କରନା ଚିକେନ ଫିକେନ କରାଯାଏ ହେଲା। ଚલો, ତାକୁ କୁହନ୍ତି ବେଲଣା ପିଢ଼ା। ତ ୟାର ବହୁତ ପ୍ରକାର ୟୁଜ୍ ଅଛି କି ମାଡ଼ ଖାଇବାରେ। ହଁ, ଏଇ ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା ଏଠି ହେଲା।
ବେଲା।
ତ ଏଟା ହେଲା ବେଲଣା କାଠି ହେଲା। ତ ଏଟାରେ ବହୁତ ସାରା ୟୁଜ୍ ଅଛି, ତମେ କାହାକୁ ମାରିବାରେ ୟୁଜ୍ କରିପାରିବ। ତ କିଏ କାହା ସ୍ତ୍ରୀ, କିଏ କାହା ସ୍ୱାମୀ, ସମସ୍ତେ ପିଟାପୁଟି କରିପାରିବ। ତ ଏଟାରେ କିଏ କିଏ ମାଡ଼ ଖାଇଛ କମେଣ୍ଟ କର ଭାଇ। ତ ଯିଏ ଯିଏ ସତ ମାଡ଼ ଖାଇଛ କମେଣ୍ଟ କର ଭାଇ। ଏଇ କୁଆଡ଼େ ଗଲା ଗାଇଜ୍? ମୁଁ ତ ମାଡ଼ ଖାଇଛି, କାହାଠୁ ଖାଇଛି ଛାଡ଼, ହେଟା କହିବାର ନାହିଁ, କିଏ ଭାଇ ପିଟିବା ଭାଇ ପିଟିବା ଛାଡ଼। ତ ୟାର ଏଟା କ'ଣ ୟୁଜ୍ କରିବା? ତ ଦେଖ, ଏଟା ଏମିତି ଅଛି, ଖିଚ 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 ଗ୍ରାଇଣ୍ଡ କରିବା। ଦେଖିବ ଯାଦୁ, ଦେଖ ଦେଖ। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ମୋ ହାତରେ ଅଛି ବେଲଣା ପିଠି କିଛି ଆମେ ଏଟାକୁ ଗୁଣ୍ଡ କରିବା, କାରଣ ଆଉ କିଛି ଦେଖା କେମିତି ହେଉଛି ଦେଖୁଛି ହେଲା। ଏଇଟା ଦେଖା ବାବୁ, କ୍ୟାମେରାମ୍ୟାନ୍ ଦେଖା। ହଉନି, ଏ ବାଳ ଚିଟକୁଛି ବା। ଲୁଣ ଦବନି? ରେଡ଼ି ରୁଡ଼ା କରୁଛୁ, ତାପରେ ରେଡ଼ି ରୁଡ଼ା କରନା ଦେଖିବୁ, ଚିକେନ ଫିକେନ ଧୋଇ ବାହାରକୁ ଯିବା ନା କ'ଣ କରିବେ? ଚାଲ ବନ୍ଦ କର। ତ ଗାଇସ୍, କାମଟା ମୋ ଦ୍ୱାରା ହେଲାନି, ମୁଁ ଅନସକ୍ସେସଫୁଲ, ସକ୍ସେସଫୁଲ ନାହିଁ। ତ ଆମର ଜୟ ବାବୁ କରୁଛନ୍ତି ଏଠି ଗ୍ଲାସ୍ ଦ୍ୱାରା ପୁରା କୁଟମ କୁଟମ କିଟମ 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 ଇ ଆ ଉ। ଦେଖ କେମିତି ଚିଟକୁଛି ନାଇଁ ତ କରବେ ଶଳା। ତ ଗାଇସ୍, ଏଠି ସବୁ କଟାକୁଟି ଚାଲିଛି। ତ ଆମେ ସେଇଠି ଚିକେନଟା ଟିକେ ଧୋଇ ଦେବା ମୁଁ ଭାବୁଛି, ତ କାରଣ ଚିକେନଟା ସେଠି ଧୁଆନ୍ତୁ ଭାଇ, ସେଠୁ ଡାଇରେକ୍ଟ ଆଣି ରୋଷେଇ କରୁ ଭାଇ। ଏତେ ତ ଭାଇ କିରା କରିଦେବା ଆଉ ଘୁଷୁରିଆ, ଏତେ ଘୁଷୁରିଆ ନାହିଁ ଭାଇ। ଫାଷ୍ଟ ଚିକେନଟା ଭଲସେ ଟିକେ ଧୋଇଦେବା, ତାପରେ ଚିକେନ ଫିକେନ କରା କରି କନା ଖାଇବା। ତ ଏମିତିରେ ଭାତ ଫାତ ରେଡ଼ି ହେଇଯାଇଛି, ମୁଁ ଭାତରେ ଦେଖୁଛି ହେଲା। ତ ଏଟା ଚିକେନ ଫିକେନ ମସଲା, ଯାହା ମସଲା ଏଥିରେ ଆଣି ପକେଇଛି, ଆଉ ଏଟା ତ ଅଛି। ଆଉ ତ ଏଟା ହେଲା ଭାତ, ଏତିକି ଭାତ ଦେଇଛନ୍ତି ତ ହେଇଯିବ ନା ଆରାମସେ। ତ ବାକି ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି। ତ ଫାଷ୍ଟ ଚିକେନ ଫିକେନକୁ କରିବା, ତାପରେ କେମିତି କ'ଣ ହେଉଛି ଟେଷ୍ଟ କରିବି, କାରଣ ମୁଁ ତ ଚିକେନ କରି ଶିଖିନି ଭାଇ, ଫାଷ୍ଟକୁ ଏବେ ଶିଖିବ। ତ ଚିକେନ ଆମର ଏଇ ମହାପୁରୁଷ କରିବେ, ତ କେମିତି କରିବେ ଭାଇ ସେ ଜାଣିଥିବେ। ତ ଚାଲ ଗାଇସ୍, ଫାଷ୍ଟ ଚିକେନଟା ଧୋଇଦେବା କଲୁ। ତ ଗାଇସ୍, ଫାଇନାଲି ଏଠି ଚିକେନ, ଫାଷ୍ଟ ଚିକେନ ଭାଇ, 100 ଟଙ୍କାର କେତିକି ଚିକେନ ମିଳିବ ଦେଖାଉଛି ହେଲା। ଏମିତିରେ ହେଇଯାଏ ଭାଇ, ମାନେ ସବୁ 50 ଟଙ୍କା ତ ମୋ ପାଇଁ ସଫିସିଏଣ୍ଟ ହେଇଯାଏ। ଦେଖା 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 ଦେଖା, ଚିକେନ ଦେଖିବୁ ନା ଆଉ ଇ ଏଟା। ତ ଗାଇସ୍, ଫାଇନାଲି ଚିକେନ ବାହାରେ ଦେଖ ତ ଜାଗା ଦେଖ। ତ ଗାଇସ୍, ଫାଇନାଲି ଏଟା ହେଲା ଚିକେନ। ତ ଯେତିକି ଅଛି, ହଁ ହେଇଯିବ, ହେଇଯିବନି ଆରାମସେ ନାଇଁ ଆଉ ଗୋଟେ ପଇଲା। ତ ଚିକେନ ଫିକେନ ଯେତିକି ଆମ ପାଇଁ ଅଛି ଏତିକି ଭାଇ ପୁରା ସଫିସିଏଣ୍ଟ ଅଛି। ବହୁତ ଦିନ ପରେ ଆଜି ଟିକେ ନିଜେ ଚିକେନ କନା ଖାଇବୁ। ପିସ୍ଟା ବଡ଼ ବଡ଼ କରିଦେଇଛି, ଆଉ ଟିକେ ଛୋଟିଆ କରିଦେଇ ହେଇଥାନ୍ତା, ବହୁତ ବଡ଼ କରିଦେଇଛି ଭାଇ। ହଁ, ଚଳିବ। ତ ଏଇ ଚାଲ, ଫାଷ୍ଟ ଚିକେନ ଆଉ ଧୋଇଦେବା, ଏଠି ଧୋଇଦେବା, ବାହାରକୁ ନିଆଯିବା, ଏଠି ଧୋଇଦେବା ନାଇଁ। ଚିକେନ ଗାଇସ୍ ଧୋଇଦେବା, ତାପରେ ଚିକେନ ଧୋଇକି ତାପରେ ରୋଷେଇ ପତ୍ର କରିବା। ଏଠି ଧୋଇବା, ତ ଏଠି ପାଣି ଫାଣି ପାଣି ଆଣ, ପାଣି ଆଣ। ସେଇ ବାଲ୍ଟି ଆଣ, ସେଇ ବାଲ୍ଟି ଆଣ, ଏଠି ପକା, ଏଇ ପାଣିଟାକୁ ସେଇଠି ପକା, କାଳ ପିଇଦେବା। ତ ସେଇଠୁ ପାଣି ଆଣୁଛି, ସବୁ ଏଠୁ ଧୋଇଦେବା, ବାହାରକୁ ଆଉ ଯିବାକୁ ପଡ଼ିବ ବି ନାହିଁ। ଓକେ, ତ କାରଣ ଚିକେନ ସେ ଧୋଇନା କାଟିଦେଲା ନାଇଁ କି, ଖାଲି ଜଷ୍ଟ ଭାଇ ଟିକେ ସଫା କରିବା କଥା ଆଉ, କାରଣ ବିଶ୍ୱାସ ତ ନାହିଁ କାହା ଉପରେ। ଥରକରେ ଭାକେଇବା କୋଉଠି ଭାକେଇବା ଜାଗାଟା। ଆଉ ଟିକେ ପାଣି ଆଣ ତ, ଆଉ ଟିକେ ପାଣି ଆଣ। ଓକେ।
ଫାଇନାଲ ଦେଖୁଛି, ଇଏ କହିଲା ମୁଁ ସବୁ ତାଡ଼ି ପକେଇ, ମାନେ ଗୋଟେ ସାମାନ୍ୟ ଗ୍ୟାସ୍ ଜଳି ପାରୁନି, ମାନେ କିରା କହିବେ ଏପଟେ ନା ଟିକେ ନଜରଟା ଦେଖା ମୁଟା ବା ମଣିଷ ହେଇଛି ତା ଗୋଟେ ଗ୍ୟାସ୍ ଗୋଟେ ଜଳି ପାରୁନି।
ଲଗା ଦେ।
ଧର, ମୁଇଁ ଗ୍ୟାସ୍ ଜଳିବି, କ୍ୟାମେରା ଧର, ମୁଁ ତ ଶିଖଉଛି କି ଗ୍ୟାସ୍ ଜଳିବ। ଏଇପଟେ ଦେଖିବ, ଖାଲି ଏତିକି ଦେଖିବ, ତାପଟେ ଦେଖିବ ଏତିକି। ତ ଗାଇସ୍, ଫାଷ୍ଟ କେମିତି ଗ୍ୟାସ୍ ମୁଁ ଗୁଡ଼ା ଦେଖାଯାଉଛି କି? ତ ଗାଇସ୍, ଗ୍ୟାସ୍ କେମିତି ଫାଷ୍ଟ ଲାଇଟରକୁ ଧରିବ, କିନ୍ତୁ ଭାଇ ଲାଇଟର ଯୋଉ ଲାଇଟର ଅଛି, ଏଟା ଲାଇଟର ନାହିଁ ନା, ଏଟା ଧରିବନି ହେଲା। ସେ ଗୋଟେ ଲାଇଟର ଗୋଟେ ଅଛି ଜାଣିବନି। ତ ଏଟା ଲାଇଟର ପୁରା ଫୁଲ୍ ଅଛି। ତ ଫାଷ୍ଟ ତଳକୁ ଦେଖ, ତଳକୁ ଦେଖ, ତଳକୁ ଦେଖ। ଏଟା ଅଛି, ଏଟାରେ ହାଲକା ମୁଡ଼ିଦବ। ଦେଖା, ମୁଁ ମୁହଁଟା ଦେଖା। ତାପରେ ସିନା ଗୋଟେ ଆବାଜ ପାଇବ, ତାପରେ ଗୋଟେ ଲାଇଟର ମାରିବ। ହେଲା, ଜଳିଲା ନା? ତ ମାନେ ଗୋଟେ ଲାଇଟରଟେ ଜଳେଇ ପାରୁନୁ ଅଛି, ଗୋଟେ ଗ୍ୟାସ୍ ଜଳେଇ ପାରୁନି, ମୁଁ ରୋଷେଇ କରିବି ତ ରୋଷେଇ କରୁଛି, ହେଲେ ଗ୍ୟାସ୍ ଜଳେଇ ପାରୁନି। ତ ଶିଖିଲ ତ ଭାଇ କେମିତି ଗ୍ୟାସ୍ ଫ୍ୟାସ୍ ଜଳାଯିବ? ତ ଭାଇ ଏବେ ସେ ରୋଷେଇ ଫୋଷେଇ କରିବ, କେମିତି ରୋଷେଇ କରୁଛି ଚାଲ ମୁଁ ଫାଷ୍ଟ ଦେଖାଉଛି, ତାପରେ ମୁଁ ଦେଖେଇବି। ଆଉ ଫାଷ୍ଟ କେମିତି ଚିକେନ ରୋଷେଇ କର। ତ ଭାଇ ସୋରିଷ ତେଲ ଆଣିବା କଥା, ଆମେ ଆଣିପାରୁନୁ, କ'ଣ କହନ୍ତି ଇଂଲିଶରେ ମନେ ପଡୁନି। ଗୋଟେ ରିଫାଇନ୍ ଦେଲେ କେମିତି ଚିକେନ କରାଯାଏ ତାହେଲେ ଭାଇ ଦେଖାଉଛି। ଫାଷ୍ଟ ଚିକେନରେ ଫାଷ୍ଟ ତେଲ ଦିଆଯିବ। ତ ଗାଇସ୍, ଫାଷ୍ଟ ତେଲ ଗଲା, ଦେଖିପାରୁଥିବ। ତାପରେ ତ ଗାଇସ୍ ତେଲ, ତାପରେ ତେଲ ଗରମ ହବ, ତାପରେ ସେଟା ପକଉଛି, ମୁଁ ଦେଖୁଛି କେମିତି କ'ଣ କରୁଛେ। ମୁଁ ବି ଟିକେ ଶିଖିଥାଏ ଭ୍ଲଗରେ, ତାପରେ ନେକ୍ସଟ ଏବେ କରି ଭ୍ଲଗଟା ଦେଖିବି, ନିଜ ଭ୍ଲଗ ଦେଖିବି, ନିଜେ ରୋଷେଇ କରିବି। ତ ଗାଇସ୍, ଦେଖିବା ତ କେତେ ତେଲ ଦେଇଛି ଭାଇ, ଏଟା ପାମ୍ପଡ଼ ଛାଣିବି ଆଉ।
ଗାଡ଼ି।
ତାପରେ ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଆମର ଆସିବ ପିଆଜ ପକା। ଛିଟକୁଛି ପୁରା ଅଲଗା ଅଲଗା। ରୁମଟା ହାଲତ ପୁରା ଖରାପ ହେଇଯାଉଛି। ତାପରେ ପିଆଜ ଏଇଟା ଲାଲିଆ ହବ ନାଇଁ? ଚାଲ ଭାଇ, ଲାଲିଆ ଲୁଲି ଯାହା ହଉଛି ହଉ, ତାପରେ ଫାଷ୍ଟ ହେଇଯାଉ ଚିକେନ, ତାପରେ ଦେଖୁଛି ଭାଇ। ସବୁ ଭ୍ଲଗଟା ଷ୍ଟାର୍ଟ କରୁ, କାରଣ ତିନିଟା ଭ୍ଲଗ ପେଣ୍ଡିଂ ହେଲା ଅଛି ଗ୍ୟାଲେରୀ, ଷ୍ଟୋରେଜ ଫୁଲ୍ ଦେଖୁଛି। 256 ଷ୍ଟୋରେଜ ଏଟା ମୁଁ ମେଣ୍ଟେନ୍ କରିପାରୁନି, ମାନେ ଭାବୁଛୁ ଡିଲିଟ୍ ଫିଲିଟ୍ ବି କରୁନାହିଁ, ଯାହା ଫାଷ୍ଟ ଭ୍ଲଗ ଅଛି ଆଜି ଯାଏ ସେଇ ଭ୍ଲଗ ଅଛି ହେଲା। ଚାଲ, ସେଟା ହେଇଯାଉ, ତାପରେ ଦେଖ। ତ ଭାଇ ପିଆଜ ଦେଇ ସାରିଲା ପରେ ତାପରେ ତମେ ଯୋଉ ଅଦା ପେଷ୍ଟ ଦେନା କି ଅଦା ପେଷ୍ଟ ବି ଦେଇପାରିବ ନାଇଁ? ତ ତମେ ଅଦା ପେଷ୍ଟ ବି ଦେଇପାରିବ, ନହେଲେ ଯୋଉ ନିଜେ ଯୋଉ ତିଆରି କରିଥିବ ରସୁଣ ଫସୁଣ କୁଟି ଗୁଡ଼ା, ଏମିତି ଏଠି ଆମେ ତିଆରି କରିଥିଲୁ, ତ ସେଟା ଆମେ ଦେଇଦେଲୁ। ତ ତାପରେ ହାଲକା ହାଲକା ମୁଣ୍ଡ ବନ୍ଦ ହେଇଯିବ।
ଏଇଟା କମା।
ହଁ, ତାପରେ ଦେଇପାରିବ। ତାପରେ କିଏ ପଡ଼ିବ କହିଦେ, ତମେ ଆଖିରେ କହିଦେ।
ତାପରେ ମସଲା।
ଏଇ ଯୋଉ ଚିକେନ ଫିକେନ ସବୁ ନାଇଁ?
ହଁ।
ତାପରେ ଗାଇସ୍, ଯେତେ ଅଦା ପେଷ୍ଟ ମାନେ ପିଆଜ ପରେ ଅଦା ପେଷ୍ଟ ନହେଲେ ତମେ ଯାହା କୁଟିଥିବ ମସଲା ମସଲି, ତାପରେ ଗୋଟେ ପଡ଼ିବ ସବୁ ଚିକେନ ଫିକେନ ମସଲା ଯାହା ରଖିଥିବ ସବୁ ନାଇଁ କି?
ସବୁ ସବୁ।
ତ ଚିକେନ ମସଲା ଗୋଟେ ସବୁ ପଡ଼ିବ।
ସେଇଟା
ଏଇଟା କ୍ୟୁମିନ୍ ପାଉଡର, ଜିରା ପାଉଡର ନାଇଁ କି? ତ ଜିରା ପାଉଡର, ତାପରେ ଚିକେନ ମସଲା ପଡ଼ିଗଲା। ତ ଚିକେନ ମସଲା ଯାହା ପାରିବ, ତାପରେ ଚିକେନ ମସଲା ମସଲି ପକେଇବ, ତାପରେ ଚିକେନଟା ପଡ଼ିବ ନାଇଁ କି? ତାପରେ ସବୁ ଯେତେ ଦେଇଦେବ ସାରିବ, ତାପରେ ଗୋଟେ ଚିକେନଟା ପଡ଼ିବ। ଆଉ ତାପରେ ଏଇଟା ସବୁ ଦେଇଦେବ, ଆମେ ଦେଖାଉଛି ଆଉ ଚାଲ। ତ ଗାଇସ୍, ସେ ଜିରା ମସଲାଟା ଦେଇଦିଏ, ଜିରା ପାଉଡରଟା। ଆମେ ଚିକେନ ମସଲାଟା ଦେବା, କେତିକି ଦଉଛୁ ଦେଖ, ଏତିକି।
ସେତିକି।
ତ ପୁରା କମ୍ ପଡ଼ିଲା ଭାଇ। ମୁଇଁ ଯେତେ କରେ ଭଜାଭୁଜି, ପୁରା ଗୋଟେ ଚିକେନ ମସଲା ହିଁ ଡାଲି ଦିଏ ଭାଇ। ମୁଇଁ କେନ୍ତା ଲାଗୁଛି, ମୁଁ ହିରା ଭାବୁଛି ଟେଷ୍ଟଟା କେମିତି ଏଇ ମସଲା ଯୋଗୁ, ଆଉ ଭାଇ ବେଶୀ ଖାଇବାନି। ତ ହାଲକା ମସଲା ପକେଇ ମସଲା ମସଲି ପରେ ସବୁ କାମ ସରିଯିବ। ଲଙ୍କା ଗୁଣ୍ଡ ପକାଇନି, ଲଙ୍କା କଞ୍ଚା ଲଙ୍କା ଆଣିବା କଥା। ତ ଛାଡ଼, ଯାହା ହେଇଯାଇଛି। ତାପରେ ଭାଇ ଚିକେନଟା ପଡ଼ିବ, ଚିକେନଟା ପଡ଼ିଲା ବେଳକୁ ଦେଖୁଛି। ଚାଲ, ମସଲା ରଖିଦେବା। ସବୁ କିଛି ହେଇସାରିଲା ପରେ ଆମ ଚିକେନଟା ପଳାଇଛି ହାତରେ। ଏବେ ଚିକେନଟା ପକେଇବା ଦେଖ। ତାପରେ ଗୋଟେ ସବୁ କିଛି ଯାହା ଯାହା ଷ୍ଟେପ୍ କହିଲି ନା କ'ଣ, ବାସ୍। ତ ଚିକେନଟା ଭାଇ ତାପରେ ଆମର ପୁରା ଗୋଳା ଗୋଳି ଚାଲିଛି ପୁରା ଆମର ଏଇ ମହାପୁରୁଷ ଚିକେନଟା କଷା ଯାଉଛି। ଏବେ ଭଲ ଲାଗୁନି, ଯେତେ ଇଏ ହେଇସାରିଲା ପରେ ଭଲ ଲାଗିବ। ତ ବାହାରର ଭ୍ୟୁ ଏମିତି। ତ ଆଜି ବଢ଼ିଆ ଦିନ କରିଛି ଭାଇ, ପାଗଟା ମସ୍ତ। ଏଇଠି ଶୁଆ ଶୁଇ ସବୁ ଚାଲିଥିଲା, ମଶା ଫସା ଦିଆ ଏଇନା ରୁମ୍ଟା ସାରା ଗ୍ୟାସ୍ ହେଇଗଲା, କଲର୍ ଆଇଲା ନା। ତ ଗାଇସ୍, ଦେଖିପାରୁଥିବ ସବୁ କିଛି ହେଲା ପରେ କେମିତି ହେଇଯାଇଛି। ବଟ୍ ଏଟା କିଛି ହେଇନି, ଜଷ୍ଟ ମସଲା ଫସଲା ପଡ଼ିଛି। କଲର୍ କିନ୍ତୁ ଆସୁଛି ବଢ଼ିଆ ଭାଇ। ୱା ଭାଇ, ସ୍ମେଲଟା ଯେଉଁ ହେଉଛି ନା। ଫାଇନାଲ୍ ଚିକେନ ଫିକେନ ବନା ଚାଲିଥିଲା, ବଟ୍ ଏଟା କଲର୍ ପଳାଇଛି ଏବେ ଦେଖିପାରୁଥିବ, କ୍ୟା ହିଁ ଲାଗୁଛି ଭାଇ, ୱାସ୍।
ଲାଜବାବ।
ନାଇଁ ଯିବେ କେମିତି ଟେଷ୍ଟ ହେଇଥିବ ଭାଇ, ଫାଷ୍ଟ ହେଇଯାଉ ତା ଦେଖିବା। ଆଉ ବହୁତ ବାର ତ ଚିକେନ ଫିକେନ ହବନି, ମୁଁ କରିପାରିବିନି, ଏଇଠି ଦେଖିବା କରିପାରିବି, ବଟ୍ କେବେ ଟ୍ରାଏ କରିନି। ମୁଁ ଯେତେ ବି ଚିକେନ କରିଛି ସବୁ ବଏଲ୍ ଚିକେନ କରିଛି, ମାନେ ଜିମ୍ ଫିମ୍ ଯାଉଛି। ବଟ୍ ଆଜି ସେ ଆସିଥିଲା ବୋଲି କହିଲା ଚିକେନ କରିବା ବୋଲି, ହଉ ଭାଇ କରିଦେବା, ଖାଇଦେବା ଗୋଟେ। ଆଉ ତ ସେ ତାର ଚିକେନ ଫିକେନ ରେଡ଼ି କରୁଛି, ଇଏ ତାର କରୁଛି, ଆଉ ମୁଁ ମୋର ସେଠି ମୋବାଇଲ ଫୋବାଇଲ କିଣୁଛି। ତ ହେଇଗଲା ନା, ଜଷ୍ଟ ହେଇଗଲା ନାଇଁ, ପାଣି ଫାଣି ଟିକେ ଦେବା, ତାପରେ ଘୋଡ଼େଇନା ରଖିବା, ତାପରେ ହେଇଯିବ ଚିକେନ କମ୍ପ୍ଲିଟ୍ ଆଉ। ତ ଭାଇ ଫାଇନାଲି ଆମ ଚିକେନ ହେଇଯାଇଛି ରେଡ଼ି। ବହୁତ ସମୟ ୱେଟ୍ କଲା ପରେ, ବହୁତ ସମୟ ନାହିଁ, ବହୁତ ଜଲ୍ଦି ହେଇଗଲା ପରେ। ଚଳା ଦେଖିପାରୁଥିବ କଲର୍ ଫଲର୍ କେମିତି, ୱା ଭାଇ, ମତେ ନା ମସ୍ତ ଲାଗୁଛି ଭାଇ। ଟେଷ୍ଟଟା ଭଲ ହେଇଥାଉ ଖାଲି, ଦେଖା କିନ୍ତୁ ବଢ଼ିଆ ବି ଦେଖ ହେଲା। ତ ଆରାମସେ ଭାଇ ଗରମ ଭାତ ସହିତ ଖାଇବା ପୁରା। ଭାଇ ଲଙ୍କା ଟିକେ ଖାଲି ଅଭାବ ହେଉଛି, କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା ମୁଁ ଆଣିନି।
କିଛି କଥା ନାହିଁ। ତ ଚିକେନ ଫିକେନ ଆମର ହେଇଯାଇଛି ରେଡ଼ି। ତ ଏବେ ଭାତ ଭାତ ଭାଖିବା। ତ ଆଉ ଟିକେ ପାଣି ଦେଲେ ଘୋଡ଼େଇ ଦେବା ଟିକେ ନାଇଁ କି? ତ ତାପରେ ଭାଖିବା, ମୁଁ ଦେଖେଇବି ତାପରେ।
ଏଇ ଯୋଉ ଇଏ ପକା ନା।
ତ ଏବେ ଫାଇନାଲି ଆମ ରୋଷେଇଆ ଭାଇ ଆମ ପାଖରେ ବସିଛନ୍ତି, ରୋଷେଇ ଫୋଷେଇ ଆଗରେ ସବୁ ଚାଲିଛି। ବନ୍ଦ କର, ବନ୍ଦ କର, ବନ୍ଦ କର। ତ ଗାଇସ୍, କେମିତି ଲାଗୁଛି ତମକୁ ରୋଷେଇ କଲା କେମିତି ଲାଗୁଛି? ଆଉ ମାଇକଟା କାହିଁକି ଥିଲା ବି? ହଁ, ଛାଡ଼, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ପଚାରିବା ଭାଇକୁ, ସେ ଚିକେନ ରୋଷେଇ କରି କେମିତି କ'ଣ ଅଛନ୍ତି, କେମିତି କ'ଣ ଲାଗୁଛି, କେତେ ମେହନତ ଲାଗିଲା ଭାଇ, କେମିତି କ'ଣ ଲାଗୁଛି?
ଭାଇ, ଭଲ ଲାଗୁଛି।
କେତେ ଭଲ ଲାଗୁଛି? ମାନେ କେମିତି ମେହନତ, କେତେ ଟାଇମ୍ ଲାଗିଲା?
ବହୁତ ମେହନତ।
ଟାଇମ୍ କେତେ ଲାଗିଲା?
ମିନିମମ୍ 20 ମିନିଟ୍, 50 ମିନିଟ୍।
50 ମିନିଟ୍, 50 ମିନିଟ୍ ମାନେ ଆଉ 10 ମିନିଟ୍ ହେଇଯାଇଥିଲେ ହେଇଯାଇଥିଲା ଘଣ୍ଟା ନାଇଁ?
ହଁ।
ତ ଗାଇସ୍, ଚିକେନ ଫିକେନ ରେଡି। ତ ଚିକେନ ଆଉ କ'ଣ କ'ଣ ଖାଇବା ଚିକେନ ସାଙ୍ଗରେ ଆଉ କହିବ?
ଭାତ।
ଆଉ?
ଆଉ ସାଲାଡ।
ଏ ସାଲାଡ ଫାଲାଡ ଲାଗିବ, ଖାଲି ଚିକେନ ଭାତ ଖାଇବ, କାରଣ ଆଉ କିଛି କରୁନି। ଭଜା ଫଜା ପାଇଁ ପରିବା ଫରିବା କାଟିଥିଲି, ବଟ୍ ୟାର ସେଟା ହେଲାନି। ଭଜା କାହିଁ କରୁ ବେକାର, ଚିକେନ ତ ଭାତ ଏମିତିରେ ଖାଇଦେବୁ। ତ ଚାଲ ଗାଇସ୍, ଦେଖିବା ଚିକେନ ଭାତ ଖାଇବା, ତାପରେ ଫାଷ୍ଟ ଖାଇବା ହେଇଯିବ, ତାପରେ ମୁଁ ଦେଖୁଛି, କାରଣ ଭିଡ଼ିଓ ଲମ୍ବା ହେଇଯିବ, ତ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି। ଚାଲ। ଫାଇନାଲ ଚିକେନ ରେଡି ହେଇସାରିଲା ପରେ ଦୁଇଟା ପିସ୍ ଆମେ ବାକି ଥିଲୁ। ତ ଭାଇ, କେମିତି ଟେଷ୍ଟ ଲାଗୁଛି? ତ ପାଣିଆ ଲାଗୁଥିବ, ଗୋଟେ ଠିକ୍ ଠାକ୍ ହେଇଛି ଜଷ୍ଟ ଏମିତି। ଫେର ଖାଇବା ପାଇଁ କେମିତି ଲାଗୁଛି ଟିକେ। ହେଇବ ହେଇବ। ଫ୍ଲେଭରଟା ବଢ଼ିଆ ନା?
ବନ୍ଦ କର, ବନ୍ଦ।
ଟେଷ୍ଟ ଭାଇ ଭଲ ଅଛି, ଲୁଣ ଟିକେ ହାଲକା ଅଧିକ ହେଇଯାଇଛି ନାଇଁ? ଫାଇନାଲ ରେଡି ହେଇଯାଇଛି ଭାତ ଫାତ ଯାହା ସବୁ ଥିଲା ଭାଇ, ଆଉ କିଛି ନାହିଁ। ଦେଖ କିରା କିରା ଖାଉଛୁ ଚିକେନ। ଏଟା ରହିଲା ଚିକେନ, ଏଟା ରହିଲା ପିଆଜ ଭାତ, ଚିକେନ ପିଆଜ ଭାତ। ମୋର ଭାତ ଖାଇଲେ ଖାଉଛି ଦେଖ ହେଲା। ତ ଗାଇସ୍, ଖାଇବା ଫାଷ୍ଟ ଟେଷ୍ଟ କରିବା ପାଇଁ କେମିତି କ'ଣ ଲାଗୁଛି, କିନ୍ତୁ ଭଲ ଲାଗୁଥିଲା ନାଇଁ? ହାଲକା ଲୁଣିଆ ହେଇଥିଲା, ବଟ୍ ଇଏ ସହିତ ଭଲ ହେଇଯିବ।
କାଟି ନେଇ।
କାକୁ।
ମୁଁ କାଟିବୁନି।
ମୋର ରାଗ ହାଲକା ହେଇଛି ନାଇଁ?
ଚଳିବ।
ହଁ, ପୁରା ପରଫେକ୍ଟ ହେଇଛି ଭାଇ। ମାନେ ଲୁଣ ଟିକେ ଦରକାର ହଉଛି।
ବନ୍ଦ କର, ବନ୍ଦ କର।
ତ ଗାଇସ୍, ଫାଇନାଲି ଖାଇବା ପିଇବା ସରିଯାଇଛି। ସତରେ ଭାଇ, ମାନେ ପୁରା ଓଭର ଖାଇଦେଇଛି ମୁଁ। ବେଶୀ ଖାଇପାରେ, ଖାଲି କହିଦେବି ଏଟା ଖାଇଦେବି, କିନ୍ତୁ ହବନି। ତ ମୋର କେତେ କମ୍ ଆସୁ, ମୋର 2 ପିସ୍ ବଳିଲା। ତ ସେ ତାର ଏତେ ଗୁଡ଼େ ଅଛି ହେଲା, ମୁଁ ଫାଷ୍ଟ ସବୁଠୁ ଖାଇଦେଇଛି, ତାର ଖାଇସାରୁନି। ଭାତ ତ ଖାଇଦେଲି ଭାଇ, ଯାଇଥିଲି ଚାଟି ଦୋକାନ, କିନ୍ତୁ ଭାଇ ଆଉ ଚିକେନ ଖାଇ ହବନି ଭାଇ। ତିନିଟା ଦେଖ, ଏଠି ଗୋଟେ ପଡ଼ିଛି, ଏଠି ଗୋଟେ, ଆଉ ଖାଇ ହବନି ଭାଇ। ଯଦି ଖାଇଲେ ଖାଇଲେ ଏଇ ଦୁଇଟା ଇଏ ଖାଇଲେ ଖାଇବ, ନହେଲେ ଭାଇ ଆଉ ଖାଇ ହବନି। ତାପରେ ଭାଇ ଶୁଆଯିବ, ଇଏ ତିନିଟା ଯିବ ନା, ଏ 3ଟାରେ ବାହାରିବ ତା ମାନେ କେଉଁଝରକୁ। ତାପରେ 3ଟା ମୋର ତ କିଛି କାମ ନାହିଁ, ଟିକେ ମାର୍କେଟ ଆଡ଼େ ଯିବାର ଅଛି, ଖୋର୍ଦ୍ଧା ମାର୍କେଟ ଜିନିଷ ପତ୍ର ପାଇଁ। ବାସ୍ ସେତିକି। ତାପରେ ରାତି ଯିବା ଜିମ୍, ଆଉ ପ୍ଲାନ୍ ତ କେମିତି କିଛି ନାହିଁ ଆଉ। ତ ଭାଇ, ସେତିକି ଆଜିର ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ, ଚିକେନ୍ ବନା ଶିଖି ଯାଇଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ ସହିତ। ସବୁ ବାଏ, ଲଭ୍ you guys ଆଉ।